ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମିଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଝିଲିମିଲି ବ୍ଲଗ୍ସରେ। କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, please like, share and subscribe ଆଉ କମେଣ୍ଟ କରିବାକୁ ଭୁଲିବେନି। ଏବେ ଆମେ ଆମର ଜର୍ଣ୍ଣି ପାଇଁ ଷ୍ଟାର୍ଟ ହେଇଗଲୁ। ସେଟା ଆପଣଙ୍କୁ ଅନ୍ the we ମୁଁ ଏଇ ସରପ୍ରାଇଜ୍ଟା ରିଭିଲ୍ କରିବି, ଆମେ କୁଆଡ଼େ ଯାଉଛୁ ବୋଲି। ଆଉ ବନେ ରହନ୍ତୁ ଆମ ସହିତ, ଦେଖନ୍ତୁ କୁଆଡ଼େ ଆମେ ଯାଇ ପହଞ୍ଚୁଛୁ। ମର୍ଣ୍ଣିଂ 5:10 ହେଇଯାଇଛି, ଘର ପୁରା ଖାଲି ହେଇଯାଇଛି। ପୁରା ଖାଲି ହେଇଯାଇଛି।
ଆମର ଏ ଅନ୍ ରୋଡ଼ ଟ୍ରିପ୍ ଷ୍ଟାର୍ଟ କରିବା ବିଫୋର୍ ଆମେ ଟିକେ ମନ୍ଦିରରେ ରହିକି ଦର୍ଶନ କରିନେଲୁ ଭଗବାନଙ୍କୁ, ତାକି ଆମର ଯେଉଁ ଜର୍ଣ୍ଣିଟା ହେବ ଭଲରେ ଆମେ ଆସିକି ଆମ ଡେଷ୍ଟିନେସନ୍ ପ୍ଲେସ୍ରେ ପହଞ୍ଚିଯିବୁ। ସେଥିପାଇଁ ଆମେ ଭଗବାନଙ୍କ ପାଖରେ ଟିକେ ଆଶୀର୍ବାଦ ନେଇଗଲୁ। ଆଉ
उसे कह दो हाय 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 हाय।
ଫ୍ରେଣ୍ଡସ୍, ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଆମେ ଇଲେକ୍ଟ୍ରୋନିକ୍ ସିଟିରୁ ଏବେ ବାହାରିଲୁ। ଏବେ ଟାଇମ୍ ହେଇଛି 5:40।
Bye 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 bye. आने दो, आने दो, दिल में आ जाने दो, कह दो मुस्कुराहट को हाय।
On road.
हाय हाय, जाने दो, जाने चले जाने दो, कह दो
ଅନ୍ ରୋଡ଼ ଟ୍ରିପ୍ ବେଟା। on road.
In 300 meters, turn left onto National Highway 44, National Highway 48.
ଏବେ ଏଇଟା ଡିଫରେଣ୍ଟ ହେଇଗଲା। ଯେବେ ଷ୍ଟାର୍ଟ କଲେ ବହୁତ ଡାର୍କ ଥିଲା, ଆସ୍ତେ ଆସ୍ତେ ଲାଇଟ୍ ହେଇଗଲାଣି।
ଟର୍ନ ଲେଫ୍ଟ କହୁଛି ପରା। ଏଇଟା ହେଇଗଲା ଇଲେକ୍ଟ୍ରୋନିକ୍ ସିଟି। ଏଇଟା କ'ଣ? ବୋମ୍ନାହାଲି।
ବାବା, ଗୋଟେ ନୂଆ
Continue on National Highway 44.
ଆମେ ବାହାରିଲୁ ମାରାଥଲି ଅଭିମୁଖେ। ମାରାଥଲିରୁ ଆମେ ପିକଅପ୍ କରିବୁ ଡ୍ରାଇଭରକୁ। ଏବେ ହଜବେଣ୍ଡ ଡ୍ରାଇଭ୍ କରୁଛନ୍ତି।
ମା, ତ କପିରାଇଟ୍ ହବନି?
ନାଇଁ, ହବନି।
ଗାଡ଼ି ଅଛି, ଗୋଟେ ବ୍ୟାକଗ୍ରାଉଣ୍ଡ।
Yes.
कभी हाथ पकड़ के तू मेरा चल।
ଫାର୍ଷ୍ଟ ଟାଇମ୍ ଆମେ ଏତେ ଲଙ୍ଗ ରୁଟ୍ ଯାଉଛୁ ଗାଡ଼ିରେ।
कभी हाथ छुड़ा के मैं तेरा चल दूं।
ହଁ, କେମିତି ଲାଗୁଛି? କିଏ କାହାର ଫିଲିଙ୍ଗ ସେୟାର କରିବ?
ମତେ ଭଲ ଲାଗୁଛି ଆଉ ଟିକେ ସିଆଡ଼େ ଯାଉଛି, ମୁଁ ଲିଭ୍ କରୁଛି ବାଙ୍ଗାଲୋର।
କ'ଣ ବାବା, କ'ଣ ଫିଲ୍ କରୁଛୁ?
ମୁଁ ମିସ୍ କରୁଛି ବାଙ୍ଗାଲୋର। ଆଉ ମତେ ଭଲ ଲାଗୁଛି ବି ଓଡ଼ିଶାକୁ ଯିବା ପାଇଁ।
ଭାବିଛନ୍ତି ବେଟା, ଆମେ ଯୋଉଠି ରହିବା ଭଲରେ ରହିବା, ଭଲ ପାଠ ପଢ଼ିବା। ମାନେ ଦେଖ, ମାନେ ଲାଇଫରେ ଯୋଉଠି ତମକୁ ମାନେ ଏଇଟା ଗଡ଼ଙ୍କର ଇଏ ନାଇଁ କି, ଏଇଟା ହଉଛି ଗୋଟେ ମାନେ ଭଗବାନଙ୍କର ଗୋଟେ, ମାନେ କୋଉଠି ରହିବାଟା ସେଟା ଭଗବାନ ହିଁ ସ୍ଥିର କରନ୍ତି। ଆମେ ଜାଣିଥିଲେ କି? ହୁଁ? ଆମେ ବାଙ୍ଗାଲୋର, ଆମେ ତ ଭାବିଥିଲେ ଆମର ଏଇଠି ଘର ଅଛି, ଏଇଠି ଆମର ପଢୁଛି, ଏଇଠି ଏମିତି ଆଜ୍ ୟୁଜୁଆଲ ଚାଲିବ। Okay, let's rock there in new place.
ମାମା, କାଲି କେତେ ଟଙ୍କା ପେଟ୍ରୋଲ ପକେଇଥିଲେ? 3000।
ଆଉ କେତେ 3000 ବାବା ପଡ଼ିବ?
Not 3,000, ବେଟା, 4,000.
ଦେଖ, ଗୋଇଂ ଫରୱାର୍ଡ ଆହୁରି କେତେ 4000 ପଡ଼ିବ ଦେଖିବୁ।
କାଲି ବି କ'ଣ ହେଲା, ଆଉ ଗୋଟେ ଜିନିଷ ଦେଖାଉଛି। କାଲି ରିସେଟ୍ ବଟନ୍ ବି କାମ କଲାନି। ପରେ ଆମେ ତାକୁ କିଛି କରି ହେଲାନି। ତାପରେ ଆମେ ଅଫ୍ କଲା ପରେ, ପଳେଇବା ପରେ ATM, ଯୋଉ ATMଟା କାମ ହିଁ କଲାନି।
କିଛି କାମ କଲାନି କାଲି?
ATM କାମ କଲାନି। ଗୋଟେ ATM ବନ୍ଦ ଥିଲା। ସେ ATMରେ ପାଗଲା ହେଇକିରି ସେ କିଛି ଇଚ୍ଛା ହିଁ ନଥିଲା କାମ କରିବା ପାଇଁ।
ହୁଁ, ତାହେଲେ ତ ମନି ଉଠେଇନ, ଆମେ ଯିବା କେମିତି?
ଆଉ ଗଲା ବେଳକୁ କ'ଣ ହେଲା ଜାଣିଛ? ଗଲା ବେଳକୁ ଆଉ ଆସିଲା ବେଳକୁ ଆଶ୍ଚର୍ଯ୍ୟ ହେଇକି ସେଇଟା ରିସେଟ୍ ହେଇଯାଇଥିଲା।
ଓକେ, ଆଶ୍ଚର୍ଯ୍ୟ ହେଇଗଲୁ ତାହେଲେ ତୁ। ଆମେ ଡ୍ରାଇଭର ଭାଇଙ୍କୁ ପିକ୍ କରିନେଲୁ ମାରାଥେଲିରେ।
ତିରୁପତି ରୋଡ଼ରେ ଚାଲୁଛୁ। ଆଉ ଏବେ ଆମର ଡ୍ରାଇଭର ବି ଆସିଯାଇଛନ୍ତି। ହଁ, ଆମେ ବାହାରିଲୁ ଏବେ ଆଉ on the way to Tirupati.
ସକାଳୁ ଉଠିଥିଲା ତ ଶୋଇପଡ଼ିଛି ଆଉ।
କାଇଁ ମୁଁ କାଇଁ ଏଇଟା ଶୋଇଛି। On the way to Tirupati ଆଉ।
ରୋଡ଼ ବହୁତ ଭଲ ଅଛି। ଦେଖିଲୁ ଆର୍ଲି ମର୍ଣ୍ଣିଂର ଖରା ପଡ଼ିଛି ଏବେ। ଆଜି ତ ୱେଦର ଭଲ ଅଛି ଲାଷ୍ଟ 8 ଡେଜ୍ ପରେ, ନାଇଁ? ଖାଲି ନିଦ ମାରିଯାଉଛି।
ମୋତେ ବହୁତ ଜୋରେ ନିଦ ଲାଗୁଛି ଯେ ଆଉ କ'ଣ।
ଲାଗୁଛି।
ହୁଁ, ଆକ୍ଚୁଆଲି ମର୍ଣ୍ଣିଂ 3 ଓ କ୍ଲକ୍ରେ ଉଠିଛୁ ନା, ତେଣୁ ସେଥିପାଇଁ ଟିକେ ବେଶୀ ନିଦ ଲାଗୁଛି।
କାଲି ବି ଟାୟାର୍ଡ ହେଇଯାଇଥିଲେ।
ହଁ, କାଲି ବି ଟାୟାର୍ଡ଼ ହେଇଯାଇଥିଲୁ।
ସୁନ୍ଦର ଛୋଟ ପାହାଡ଼, ଖାଲି ପଥର, ଖାଲି ବଡ଼ ବଡ଼ ପଥର, ନାଇଁ? ଏଠୁ ଆଉ କୋଲାର 15 କିଲୋମିଟର। ଏ ଏରିଆଟା ତାହେଲେ ରକ୍ ଏରିଆଟା ଆଉ, ନାଇଁ? ମାଉଣ୍ଟେନ୍ କ୍ଲାଇମ୍ବ କରିବା ପାଇଁ, ମାଉଣ୍ଟେନ୍ କ୍ଲାଇମ୍ବ କରିବା ଏଇଟା ଭଲ।
ହଁ, ଆସୁଛନ୍ତି ମାଉଣ୍ଟେନ୍ କ୍ଲାଇମ୍ବ କରିବା ପାଇଁ। ହଁ, ଦେଖୁଥିଲେ ସାଇକ୍ଲିଂ, ମାଉଣ୍ଟେନ୍ କ୍ଲାଇମ୍ବ ଏସବୁ କରି ଆସୁଛନ୍ତି। ଗୁଗଲ ହିଲ୍ଟା ନାଇଁ, एरिया पूरा एकदम नेचुरल ये से ब्यूटी से भरा पड़ा हुआ है, नहीं?
ଏଟା କୋଲାରରେ ପହଞ୍ଚିଗଲୁ ଆସିକି, ବ୍ରେକଫାଷ୍ଟ କରିନେବା ଏବେ ଆରାଧ୍ୟା ଗ୍ରାଣ୍ଡ। ଚାଲ। କ'ଣ ଖାଉଛୁ ବ୍ରେକଫାଷ୍ଟରେ ବେଟା? ତୋର କ'ଣ?
ଆଉ ଏଇଟା କ'ଣ?
ଇଡଲି, ବଡ଼ା, ଢିଡୁ ସମ୍ବର। କେମିତି ଟେଷ୍ଟ ଅଛି?
ଟିକେ ଗରମ ବି ଅଛି।
ପୁରା ଅଥେଣ୍ଟିକେଟ୍ ସାଉଥ୍ ଇଣ୍ଡିଆନ୍।
ଟିକେ ଗରମ ବି ଅଛି।
ତ ଏତେ ତ ଗରମ ଲାଗିଲା।
ଅନମୋଲ ଆଉ ସ୍ନେହା ବ୍ରେକଫାଷ୍ଟ ସାରିକି ଚାହା ପିଉଛନ୍ତି। ଅନମୋଲ ତ ଚାହା ପିଉନି। ଆଲିନା, ଆମେ ଦୁଇ ଜଣ ଚାହା ପିଇଲୁ ଆଉ ସୁପର ଥିଲା ବ୍ରେକଫାଷ୍ଟଟା।
ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ସେଥିରେ ଗରମ ଗରମ ଚାର ମଜା ଅଲଗା। ବଢ଼ିଆ ଲାଗିଲା। ନିଦ ମାରୁଥିଲା ଯେଉଁ ରାତି 3ଟାରେ ଉଠିଥିଲେ, ଫ୍ରେଶ୍ ଲାଗିଲା। ଖାନା ପିନା ସରିଗଲା, ଏବେ ପୁଣି ଜର୍ଣ୍ଣି ଷ୍ଟାର୍ଟ କରିବା। ବ୍ରେକଫାଷ୍ଟ ଓଭର ହେଇଗଲା। ବହୁତ ମାନେ ଲୋକେସନ୍ ୱାଇଜ୍ ବହୁତ ଭଲ ଲାଗୁଛି, ନାଇଁ?
ବହୁତ ଛୋଟ ଦେଖାଯାଉଛି।
କେତେ ଟାଇମ୍ ହେଇଗଲାଣି ବାବା?
କ'ଣ ହେଲା ବାବା?
କେତେ ଟାଇମ୍?
ଏବେ ତିରୁପତିରେ ପହଞ୍ଚିବାକୁ ଆମକୁ ଆଉ 2 ଆୱାର୍ସ ଲାଗିବ। ତାପରେ ଆମେ ତିରୁପତିରୁ ଯିବା, ପୁଣି ଷ୍ଟାର୍ଟ କରିଦେବା ଆମର ଜର୍ଣ୍ଣି।
କପିରାଇଟ୍ ହବନି?
ନା, ବଢ଼ିଆ ଲାଗୁଛି ନା ବାବା? ରୋଡ଼ଟା ବହୁତ ଭଲ ଅଛି।
ଖାନା ପିନା ବି ହେଇଯାଇଛି, ଖାନା ଖାଇ ଦେଇଛି। ସେଠି ତ ପିଲୋ ଅଛି, ବ୍ଲାଙ୍କେଟ୍ ଅଛି, ଶୋଇପଡ଼, ଶୋଇପଡ଼ ତମେ। ବଢ଼ିଆ ପ୍ଲେସ୍ଟା ଅନମୋଲ, ଆଉ ଶୋଇପଡ଼ିବ ଆଉ। ଫାର୍ଷ୍ଟ ଟାଇମ୍ ଅନମୋଲ ଏତେ ଲଙ୍ଗ ରୁଟ୍ ଟ୍ରାଭେଲ୍ କରୁଛି, ନାଇଁ ବାବା, କାରରେ? ନହେଲେ ତ ତାର ସବୁବେଳେ ଲଙ୍ଗ ରୁଟ୍ ଚାଲିଥାଏ। ତ ଫ୍ରେଣ୍ଡସ୍, ଫାଇନାଲି କହୁଛି କୁଆଡ଼େ ଆମେ ଯାଉଛୁ।
अभी का जो ऑटोमेटिक वाला है, वो थोड़ा सा एडवांस है। उसमें भी सडन पिकअप ले सकते हैं।
सडन आ रहा है।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରାସ୍ତା, ବହୁତ ଭଲ ଅଛି, ବହୁତ ଭଲ ସିନ୍ ବି ଅଛି ରାସ୍ତାରେ। ଚାରିଆଡ଼ ଗଛ, ପାହାଡ଼, ବହୁତ ଭଲ ଲାଗୁଛି। ଅନମୋଲ ଏଠି ଶୋଇପଡ଼ିଛି। ତାର ଗୋଟେ ଭଲ ବେଡ଼୍ ପାଇଯାଇଛି ଅନମୋଲ, ତ ସେ ତାର ଶୋଇପଡ଼ିଛି। ଗୁଡୁକୁ ଖାଲି ନିଦ ଲାଗୁଛି। ରାତି 3ଟାରେ ଉଠିଛି ତ ଗୁଡୁକୁ ଖାଲି ନିଦ ଲାଗୁଛି। ତ ଫ୍ରେଣ୍ଡସ୍, ଆମେ ଫାଇନାଲି କୁଆଡ଼େ ଯାଉଛୁ? ଆମେ ଫାଇନାଲି ଭୁବନେଶ୍ୱର ଯାଉଛୁ। ଏଇ ଟ୍ରିପ୍ଟା ହେଲା ଆମର ବାଙ୍ଗାଲୋର ଟୁ ଭୁବନେଶ୍ୱରର ଟ୍ରିପ୍। ତ ଏବେ ତିରୁପତି ଆସିଯିବ ଆଉ
ଆମେ ନ୍ୟାସନାଲ ହାଇୱେ 75ରେ ଯାଉଛୁ।
NH 75ରେ ଯାଉଛୁ ଏବେ। ତାପରେ ଏବେ ଆଉ 60 କିଲୋମିଟର ବୋଧେ ଅଛି ତିରୁପତି। ଆନ୍ଧ୍ରା ଅଲରେଡ଼ି ଆମେ ଆନ୍ଧ୍ରା ବର୍ଡ଼ରରେ ପଶିଗଲୁଣି। ରାସ୍ତା ବହୁତ ଭଲ ଅଛି, ନାଇଁ?
ଏଇଟା ଭଲ ଅଛି।
ସମସ୍ତେ କହୁଛନ୍ତି ଯେ ଆନ୍ଧ୍ରା ବର୍ଡ଼ର କଲା ପରେ ରାସ୍ତା ବହୁତ ଡାଇଭରସନ୍ ଅଛି।
ନାଇଁ, ତିରୁପତି ଟୁ ସେଠି ଅଛି ନାଇଡୁପେଟ। ସେଠି ଯାକେ ଟିକେ ୱାନ୍ ୱେ ରୋଡ।
ଆଚ୍ଛା, ତ ଏନ୍ଜୟ କରନ୍ତୁ ଆମ ସହିତ ଓଡ଼ିଶା to Bangalore on road trip. Hope ଆପଣମାନଙ୍କୁ ଭଲ ଲାଗିବ। ଏକ୍ସାଇଟମେଣ୍ଟ ତ ଅଛି, ପହଞ୍ଚିଲା ପରେ ଭଲ ଲାଗିବ। କାରଣ ମୁଁ ଏତେ ମାନେ ମୁଁ ଏମିତିରେ ବି ବାଏ ରୋଡ଼ ଟ୍ରାଭେଲ୍ ମୋତେ କମ୍ଫର୍ଟେବୁଲ୍ ନୁହଁ, ମୋତେ ବହୁତ ଡର ଲାଗେ। ମୁଁ ବଡ଼ ଡରକୁରି। ମୋତେ ମାନେ ଗାଡ଼ିରେ ଗଲା ମାନେ ଗାଡ଼ିର ସ୍ପିଡ଼ ଅଧିକ ହେଇଗଲେ ମୋତେ ବହୁତ ଡର ଲାଗେ। ଯିଏ ବି ଡ୍ରାଇଭିଂ କରୁଥାନ୍ତୁ, ମୁଁ କହିବି ସବୁବେଳେ ଲିମିଟ୍ 60-70ରେ ରଖ। ଆଉ ସେଥିପାଇଁ ମାନେ ଭୁବନେଶ୍ୱରରେ ରିଚ୍ କଲା ପରେ ହିଁ ମୁଁ ଶାନ୍ତିରେ ନିଶ୍ୱାସ ନେବି। ଏପର୍ଯ୍ୟନ୍ତ ମନରେ ବହୁତ କିଛି ମାନେ ଇଏରେ ଚାଲିଛି, ଆଉ ପହଞ୍ଚିଲା ପରେ ରିଲାକ୍ସ ଲାଗିବ। କେତେ ଆମ୍ବ ଗଛ, ନାଇଁ କି? ଗୋଟେ ଆମ୍ବ ଗଛ ନା, ବହୁତ ଆମ୍ବ ଗଛ ତ।
ଫାର୍ମିଂ କରିଥିବେ ବୋଧେ।
ହଁ, ଏଇଠି ଗୋଟେ। ଛୋଟ ଛୋଟ ପାହାଡ଼କୁ କାଟିକି ରୋଡ ବନା ହେଇଛି, ଆଉ ଛୋଟ ଛୋଟ ପାହାଡ଼ ନାଇଁ?
ଝରକା ଉପରେ ଯାଅ।
ଏବେ ଆମେ ଟର୍ନ କରିଗଲୁ। ଗୋଟେ ରୋଡ ଆସିଲା, ଗୋଟେ ଯାଉଥିଲା ଚେନ୍ନାଇକୁ, ଗୋଟେ ଯାଉଥିଲା ତିରୁପତିକୁ। ତ ଆମେ ଆସିଗଲୁ ତିରୁପତି ରୋଡରେ।
बहुत फ्रॉड आते हैं बहुत।
ଏଇଟା ହେଲା ତିରୁପତି ରୋଡ।
बैंगलोर, हैदराबाद सभी एरिया में पावर प्लांट्स है सब।
ବାହାରେ ଖରା ତ ବହୁତ ଜଣା ପଡୁଛି।
बहुत
ବର୍ଷା ହେଇକି କିନ୍ତୁ ୱେଦର ଟିକେ ଭଲ ହେଇଯାଇଛି।
वो जो है ना सर,
ବାଙ୍ଗାଲୋରରେ ତ ବହୁତ ଥଣ୍ଡା ଲାଗୁଥିଲା, ମାନେ ଲିଟରାଲି ବହୁତ, ମାନେ ଯୋଉ ଯେମିତି ୱିଣ୍ଟର ସିଜନ୍ ହେଇଯାଇଛି।
दो केसों से नहीं बच सकते ये। अभी सीएम हुआ था, इसीलिए अभी इनका बीजेपी का बराबर उनका राज्यसभा में ये नहीं है ना वोटिंग
ଶୋଇଛି। ଟିକେ ଟିକେ ଖରା ପଡୁଛି।
उसके वास्ते इनको रखा।
ତ ଭଲ ଲାଗୁଛି, ଶୋଇପଡ଼ିଛି। ବାବାରେ, ନଡ଼ିଆ ଗଛ ରାସ୍ତା ସାରା। ଆକ୍ଚୁଆଲି ଆନ୍ଧ୍ରର ଫାର୍ମିଂଟା ବହୁତ ଭଲ।
हर बातों में बीजेपी
ଆମ୍ବ ଗଛ, ବହୁତ ଆମ୍ବ ଗଛ ଫାର୍ମିଂ ହେଇଛି।
क्योंकि अगर ना करने से ये दूसरे दिन ये जेल में बैठते हैं।
ଏଇଟା ନଡ଼ିଆ। ରାସ୍ତାରେ ତାଳ ସଜ ମିଳୁଥିଲା।
राजस्थान में चित्तौड़ है।
राजस्थान में।
राजस्थान में, जयपुर राजस्थान में। तो वो फेमस पर क्या बोलते हैं ना, जो आपका
यहाँ पे थोड़ा मैंगोज के लिए
किंग पैलेस रहता है ना चित्तौड़ का।
वो इधर मैंगो के लिए फेमस है ये।
क्या रोड है!
ମସ୍ତ ରୋଡ ନା?
ଆଉ ତମେ କହୁଥିଲ ଏଇ ରୋଡରେ ଆମେ ଆସିପାରିବାନି।
ନାଇଁ, ରାସ୍ତା ତ ବହୁତ ଭଲ ଅଛି।
ଆଗକୁ ଚାଲ, ନାଇଡୁପେଟ ଯାକେ ଦେଖିବ ରାସ୍ତା।
ହଁ, ରାସ୍ତା ବହୁତ ଖରାପ। ତାପରେ ଆମ୍ବ ଗଛ, ମାନେ ଆମ୍ବ ନଡ଼ିଆ।
ଏବେ ରାସ୍ତାରେ ବହୁତ ଗରମ ହେବା ଷ୍ଟାର୍ଟ ହେଇଗଲାଣି। ଆନ୍ଧ୍ରା ବର୍ଡ଼ର ଆମେ କ୍ରସ୍ କଲୁଣି। ତ ଟିକେ ଟିକେ ଏଇଟା କ'ଣ ତାଳସଜ ଟିକେ ଖାଇବା। ସେ କହିଲେ 12ଟାକୁ 100 ଟଙ୍କା, 12 ପିସ୍କୁ। ବଟ୍ ଆମେ ତାଙ୍କୁ 50 ଟଙ୍କା କହିଲୁ ଆଉ 6 ପିସ୍ ଦିଅ ଆଉ। Six piece, 6 piece 50 rupees.
ତାଳସଜ ଟିକେ ଆଣ, ଖାଇବା।
ଖାଇବା। ଆରେ ବେଟା ଆଜି କ'ଣ ପୁରା ଏକଦମ ଆରାମରେ ପିଲା ଦେଇକି ଶୋଇଛି।
ଗରମ ଲାଗିଲାଣି।
ହଁ।
ଦାନ୍ତରେ ଛଡ଼େଇବାକୁ ବାଧ୍ୟ ହେଉଛି, ହାତ ମାରିକି ହାତ ଧୋଇବା ବଡ଼ କଷ୍ଟ। ମାଛି ଆସୁଛନ୍ତି ଯେ। ଛୋଟବେଳେ ବହୁତ ଖାଏ ତାଳସଜ, ବାପା ଆଣନ୍ତି।
ଏବେ ଜଷ୍ଟ ନାଇଡୁପେଟ ଆମେ ପହଞ୍ଚିଲୁ ଆଉ 1 କିଲୋମିଟର ପରେ ଆମେ ନ୍ୟାସନାଲ୍ ହାଇୱେ NH କେତେ ସେଟା ଓ कितना है NH वो?
16 हुआ।
16 ନା? NH 16 ଆମେ ସେତେବେଳେ ତାକୁ କ୍ୟାଚ୍ କରିବା NH 16କୁ। ଏବେ ଟିକେ ରାସ୍ତା ଟିକେ ଖରାପ ଅଛି, ଏଇଟା ୱାନ୍ ୱେ ରୋଡ଼ଟା।
ତିରୁପତି ଟୁ ନାଇଡୁପେଟ।
ହଁ।
ଖରାପ ଅଛି, ଜାମ୍ ବି ରହୁଛି ଟିକେ।
ହଁ, ତ ସେଇଟା ଆସିବ, ତାପରେ ଆସିଯିବ ଫୋର୍ ଲେନ୍ ରୋଡ଼ ଆସିବ ଆଉ ତାପରେ ନେଲୋର ଟୁ 6 ଲେନ୍ ରୋଡ଼। ନେଲୋର ଏଠୁ 70 କିଲୋମିଟର୍ସ।
ବିଜୟୱାଡ଼ା ଏଠି କେତେ? ତ ଆମେ ଆରାମରେ ପହଞ୍ଚିଯିବା ଏଠୁ ବିଜୟୱାଡ଼ା ଆରାମରେ। ଆଁ, ଘଣ୍ଟେ ଦେଢ଼ ଘଣ୍ଟା।
347।
ଏଟା NH 16କୁ ଏବେ ଆମେ ଟଚ୍ କରିବୁ, ପହଞ୍ଚିଯିବୁ। ଆଉ ଏଠି ଅନମୋଲ ଶୋଇଛି, ସେତେବେଳୁ ଶୋଇଛି ସେ। ମାନେ ଆମେ ଯେଉଁ ବ୍ରେକଫାଷ୍ଟ କଲୁ ତାର ହାଫ୍ ଆନ୍ ଆୱାର ଭିତରେ ସେ ଶୋଇପଡ଼ିଛି, ଉଠିନି। ତାର ଏତେ ନିଦ ହେଇଯାଇଛି, ଟାୟାର୍ଡ଼ ହେଇଯାଇଛି ପିଲାଟା। କାଲିଠୁ କ'ଣ କେବେଠୁ ସେ ଟାୟାର୍ଡ଼ ହିଁ ଅଛି। ଏଠି ସାଙ୍ଗମାନଙ୍କ ସାଙ୍ଗେ ଖେଳା ଖୁଳି ମସ୍ତିରେ ରହୁଥିଲା ନା, ଟାୟାର୍ଡ଼ ହିଁ ଅଛି ବହୁତ। ଏଠି ଆରାମରେ ପିଲୋ ପାଇଯାଇଛି ଆଉ ଶୋଇପଡ଼ିଛି ତାର। ଆଉ ଥଣ୍ଡା ଲାଗୁଛି ଗାଡ଼ି ଭିତରେ। ଇଏ କ'ଣ ଗୋବିନ୍ଦାଙ୍କର ମାନେ କେତେଟା ରୂପ? ନରସିଂହ ଅବତାର, ଆଉ କ'ଣ ଅବତାର? ନାରାୟଣ ଆଉ ଗରୁଡ଼ ଅବତାର। ସେ କୁଆଡ଼େ ଅଛନ୍ତି ବୋଧେ, ନାଇଁ? ଇଏ ଯେଉଁ ନୃସିଂହ ଅବତାର ନାଇଁ?
ନାଇଁ, ମୁଁ ସେ ହନୁମାନଙ୍କର ରୂପଟା ସେଟା।
ହନୁମାନ, ପଞ୍ଚମୁଖୀ ହନୁମାନ କହୁଛ ତମେ?
ହଁ।
ନା ମ, ମତେ ଲାଗୁନି।
ନା, ଲାଙ୍ଗୁଡ଼।
ଗଦା ଅଛି ନା, ଲାଙ୍ଗୁଡ଼ ଅଛି ନା?
ହଁ।
ତାହେଲେ ମୋର ଏଇ ନଲେଜ ଟିକେ କମ୍।
ମୁଁ ଭାବୁଛି ଏ ବାଟ ନେଲୋର ଏଇଟା।
ନେଲୋର ଉଧର ନେଲୋର ଆଉ ଅଛି 60 କିଲୋମିଟର ନା? ବିଜୟୱାଡ଼ା 300।
ଟଚ୍ କରୁଛୁ।
ହଁ, ଏଇଟା।
ଏଇଟା ହାଇୱେକୁ ଟଚ୍।
NH 16 ରେ ଆମେ ଚାଲିଲୁ। ଏଇଟା ହନୁମାନଙ୍କର ନା କହୁଛ?
ହଁ, ହନୁମାନଙ୍କର।
ଲାଙ୍ଗୁଡ଼, ହଁ ରେ, ହଁ ତ, ହଁ ତ, ହଁ ତ, yes, you are right.
ଏଇଟା ଗୋଟେ ପଞ୍ଚମୁଖୀ ହନୁମାନଙ୍କର।
ହୁଁ ହୁଁ ନେଲୋର ଆଉ 30 କିଲୋମିଟର୍ସ ଅଛି। ଆମେ ମଝିରେ ଟିକେ ରହିଗଲୁ, ଟିକେ ଫ୍ରେଶ୍
ତାଙ୍କଠୁ ଭଲ ଡ୍ରାଇଭିଂ କରିବି।
ଅନମୋଲ ସ୍ପ୍ରାଇଟ୍, ମୋର ଥମ୍ସ ଅପ୍, ତମର ଇଏ। ବହୁତ ଗରମ ହେଉଛି ବାହାରେ, ନାଇଁ?
କହୁଛି ଏଇଟା କିଛି ନୁହେଁ।
ବହୁତ ଗରମ ହେଉଛି ବାହାରେ ତ, ବହୁତ ଗରମ ଅଛି, ହଟ୍ ଅଛି। ଏବେ ଟାଇମ୍ ହେଲାଣି 1 ଓ କ୍ଲକ୍। ତ ଆମେ ରହିଗଲୁ କାବେଲି ବୋଲି ଗୋଟେ ଜାଗା ଅଛି, ସେଠି ଲଞ୍ଚ କରିବା ପାଇଁ ସିଟି ଭିତରକୁ ଆସିବାକୁ ପଡ଼ିଲା। ଦ ଲେକ୍ ଟ୍ରେଣ୍ଡସ୍ ଅଛି ସେଠି, ଆସିଗଲୁ ଆମେ ଲଞ୍ଚ କରିବା ପାଇଁ। ଫିଫ୍ଥ ଫ୍ଲୋରରେ ରେଷ୍ଟୁରାଣ୍ଟ ନା?
କ'ଣ ହେଲା ଗାଡ଼ି?
ଅନମୋଲ ବିରିୟାନୀ ଆସିଯାଇଛି, ଆମର ବି ଆସିଯାଇଛି। ଅଛି ତ ରେଷ୍ଟୁରାଣ୍ଟ ଭଲ ଜଣାପଡ଼ୁଛି। Next part in next video. Thanks for watching.